ଏଇଟାକୁ ବର୍ତ୍ତମାନ ଖାଇବା ଟିକେ। ଓ, ଏଇଟା ଦେଖୁଛନ୍ତି ତ? ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆମେ ଗରିବ ଭାଇ ବୋଲି ଆମକୁ ସପୋର୍ଟ କରୁନାହାନ୍ତି କି ଆମର ସବସ୍କ୍ରାଇବ୍ ବଢ଼ୁନାହିଁ କି ଭ୍ୟୁ ଯାଉନି। ଆମେ ବି ବହୁତ ମେହନତ କରୁଛୁ ଭାଇ, ଆମକୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଦୟାକରି ହାତ ଯୋଡ଼ି କହୁଛି, ଟିକେ ଦୟାକରିକି ଆମକୁ ସପୋର୍ଟ କରନ୍ତୁ। ଆପଣଙ୍କ ପାଇଁ ସକାଳୁ ଉଠିକି 6ଟା ବେଳୁ ଯାଇକି ସବୁ ମାର୍କେଟିଂ କରିକି ଆସିଲିଣି। ଦେଖନ୍ତୁ କ'ଣ ମୁଁ ଧରିକି ଆସିଛି, ପୁରା ହେଭି ସାଇଜ୍ର ଚିଙ୍ଗୁଡ଼ି ଧରିକି ଆସିଛି। ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ା। ଆକୁ କ'ଣ କରିବା କୁହ ନା?
ଆଜି ବିରିୟାନୀ କରିଦେବା।
ଆକୁ ଆଜି ପୁରା ବଢ଼ିଆ ଭାବରେ, ପୁରା ମସ୍ତ ଗଲା। ବଢ଼ିଆ ଭାବରେ ନୁହେଁ ତ ପୁରା ମସ୍ତ କି। ଆଜି ଗୋଟେ ପ୍ରନ୍ ବିରିୟାନୀଟା କରିବା। ପ୍ରନ୍ ବିରିୟାନୀଟା ପୁରା ବଢ଼ିଆ ସେ କରିବା। ଆଉ ଟିକେ ସାରୁ ପକେଇକି କରିବ କି?
ସାରୁ ପକେଇ ବିରିୟାନୀ କରାଯାଏ ନା? ସାରୁ ପକେଇ କରିବ କେମିତି?
ସାରୁ ଟିକେ ପକେଇକି କରୁନ ଭଲ।
ସାରୁଟା ତାଙ୍କର ପସନ୍ଦ ବୋଲି ସବୁଥିରେ କହୁଛନ୍ତି ସାରୁ ପକାଅ ଖାଲି।
ସାରୁ ପକେଇ ଟିକେ କର।
ପାଗଳ ଭଳିଆ କଥା ତ କରୁଛ ଯେ।
ନା ଆଳୁ ପକେଇବ?
ଆଳୁ ପଡିବ।
ଆଳୁ ପକେଇକି କରିବ?
ଆଳୁ ପକେଇକି।
ଆଳୁ ପକେଇକି କରିବ। ତା ସାଙ୍ଗକୁ ପୁରା ଆସିଛି ଦେଖୁଛ ନା, କ'ଣ କ'ଣ ଏଇଟା?
ମଟର ଛୁଇଁ।
ମଟର ଛୁଇଁ ଆସିଛି। ମଟର ଛୁଇଁ ଦିଟା ପକେଇଦବ ହେଲା।
ଆଉ ପକେଇଦେବି ଦିଟା ଆଉ।
ବଢିଆ ଲାଗିବ। ଆଉ ଧନିଆ ପତ୍ର ତ ଆଣିଛି ଆଉ। ଦେଖୁଛନ୍ତି ତ, ସକାଳୁ ଉଠିକି ଏତିକି ମାର୍କେଟିଂ ସବୁ ସରେଇଛି। ଆଜି ମ୍ୟାଡ଼ାମ ରୋଷେଇ କରିବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ସାଙ୍ଗମାନେ, ପ୍ଲିଜ୍ ଟିକେ ଦୟା କରିକି ଟିକେ ସପୋର୍ଟ କରିବେ ମୋତେ। ଚାଲନ୍ତୁ ତାହେଲେ, ଆମ ମ୍ୟାଡ଼ାମ ତ ରୋଷେଇ କରିବେ, ଆପଣମାନେ ଦେଖିବେ। ଚାଲ ତାହେଲେ ରୋଷେଇ ଷ୍ଟାର୍ଟ କର ତୁମେ।
ହଁ, ମୁଁ ରୋଷେଇ ଆରମ୍ଭ କରି। ଚାଲନ୍ତୁ, ଆଜି ବଡ଼ ଚିଙ୍ଗୁଡ଼ି ଭାଇ ନେଇ ଆସିଛନ୍ତି। ଆଜି ଗୋଟେ ବିରିୟାନୀଟା ହବ, ଚିଙ୍ଗୁଡ଼ି ବିରୀୟାନି। ଆଗ କାଟି କୁଟାକି ତା ନିଶକୁ ଆଗ କାଟିଦେବା। ନିଶକୁ କାଟିକି ରେଡି କରିବା ଆଗ। ତାକୁ ସେଭିଂ କରିଦେଉଛି। ପୁରା ସାଇଜ କରି କାଟିଦେବା। ତା ଗୋଡ଼ ଗୁଡ଼ା ବି କାଟିଦେବା। ଏଇ ବୁଢ଼ା ଗୋଡ଼ ଗୁଡ଼ାକ, ଯେଉଁ ମୋଟା ମୋଟା ଗୋଡ଼ ଗୁଡ଼ା, ସେଇଗୁଡ଼ା କାଟିବାନି। ନିଶ ଗୁଡ଼ା ସବୁ କାଟିଦେଲେ, ଏଥର ଧୋଇଦେବା। ଚିଙ୍ଗୁଡ଼ିଟା କିନ୍ତୁ ଚିଙ୍ଗୁଡ଼ି ଭଳିଆ ହେଇଛି, ଟେଷ୍ଟ ଲାଗିବ, ମାନେ ପୁରା ମଟନ ଖାଇଲା ଭଳିଆ ଲାଗିବ ଆଜି। ଆଜି ବିରିୟାନୀ ପୁରା ଶହେ ଶହେରେ ଉଠିବ।
ସାଙ୍ଗମାନେ, ଆମ ମ୍ୟାଡ଼ାମ ତ ପୁରା ଦେଖୁଛନ୍ତି ତ କେତେ ବଢ଼ିଆ ଭାବରେ ଡ୍ରେସିଂ କରିଦେଇଛନ୍ତି ଚିଙ୍ଗୁଡ଼ିଟା, ବଢ଼ିଆ ସେ ଡ୍ରେସିଂ କରିଦେଇଛନ୍ତି। ଆଉ ଏଇଟା ହେଉଛି ବିରିୟାନୀ ଚାଉଳଟା। ଦେଖନ୍ତୁ, ବିରିୟାନୀ ଚାଉଳ ନିଆହେଇଛି। ଆଉ ତା ପାଇଁ ସବୁ ସାମଗ୍ରୀ ନିଆହେଇଛି। ଆଉ ଲୁଣ ନିଆହେଇଛି। ଏଇଟା ଲଙ୍କାଗୁଣ୍ଡ ବୋଧେ?
କାଶ୍ମୀରୀ ଚିଲି।
କାଶ୍ମୀରୀ ଚିଲି।
ହଁ।
କାଶ୍ମୀରୀ ଚିଲି ନିଆହେଇଛି। ଏଇଟା ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ।
ଏଇଟା?
ହଳଦୀ ଗୁଣ୍ଡ।
ଏଇଟା?
ମିଟ୍ ମସଲା।
ଆଚ୍ଛା, ଏଇଟା?
ଅଦା, ରସୁଣ, ଶୁଖିଲା ଲଙ୍କା ପେଷ୍ଟ।
ଆଉ ଏଇଟା ଗୋଟା ମସଲା, ଏଇଟା ପିଆଜ, ଆଳୁ ଆଉ।
ହଁ।
ଆଉ ଏଇଟା ପତ୍ର କ'ଣ କ'ଣ ନେଇଛ ତ? ଧନିଆ ପତ୍ର ଆଉ ପୁଦିନା ପତ୍ର।
ଧନିଆ ପତ୍ର, ପୁଦିନା।
ଗ୍ୟାସ୍ ଅନ୍ କରିଦେଇଛ ତ?
ହଁ।
କଡ଼େଇ ଗରମ ହେଇଗଲାଣି?
କଡ଼େଇ ଗରମ ହେଇଗଲାଣି।
ଆଉ ଡେରି କଣ, ତେଲ ଢାଳୁଛି ତାହେଲେ ମୁଁ।
ହଁ।
ଆଁ? ସୋରିଷ ତେଲରେ କରିବା ବା ଆଜି। ଭାଇ, ପୁରା ତେଲ କୁହୁଳି ଗଲାଣି ମୋ ଭାଇ। ଗୋଡ଼ ଗୁଡ଼ା ରଖିଦେଇଛ ଲମ୍ବା ଲମ୍ବା ନାଇଁ କି?
ହଁ।
ବାସ୍, ଏଇଟା ତ ମେନ୍। ଆଉ ସବୁ ଚିଙ୍ଗୁଡ଼ି ଏକାଥରେ ଜାଗା ହବ ନା?
ଜାଗା ହବନି ରାଜା?
ହଁ, ହେଇଯିବ।
ହେଇଯିବ।
ଦେଖୁନ ସାଙ୍ଗମାନେ, କୋଉ ଭଳିଆ ସାଇଜ ଚିଙ୍ଗୁଡ଼ିଟା। ଏଇଟା ବିରିୟାନୀ କିନ୍ତୁ ବଢ଼ିଆ ଲାଗିବ ଖାଇବା ପାଇଁ। ବଡ଼ ଚିଙ୍ଗୁଡ଼ି ଯେହେତୁ, ବିରିୟାନୀଟା ଟେଷ୍ଟ ପୁରା ଅଲଗା ପ୍ରକାର ଟେଷ୍ଟ ଗୋଟେ ହବ ବିରିୟାନୀ। ହଁ, ହେଇଗଲା।
ଲୁଣ ଦେଇଦେଉଛି।
ହଁ, ଟିକେ ଲୁଣ ହାଲକା ଦିଅ ଆଉ ଟିକେ ହାଲକା ହଳଦୀ ଦିଅ। ଦେଇକି ତାକୁ ଭାଜ ବଢ଼ିଆ ସେ। ବାସ୍ ବାସ୍ ବାସ୍, ଦେଖିକି ଘାଣ୍ଟିବ, ମୋ ଚିଙ୍ଗୁଡ଼ି ଯେମିତି ନ ଭାଙ୍ଗେ।
ସେଇଟା ମୁଁ କହିବି ନା।
ଆ ଚିଙ୍ଗୁଡ଼ିଟା ତ ଏମିତି ଭାଙ୍ଗେ ନାହିଁ ଆଉ।
ଚିଙ୍ଗୁଡ଼ି ଭାଙ୍ଗିବନି।
କଡ଼େଇରେ ପକଉ ପକଉ ଦେଖୁଛ ନା କେମିତି କଲର ଚେଞ୍ଜ ହେଇଗଲା ଚିଙ୍ଗୁଡ଼ିର?
ହଁ।
ଆଁ?
ହଁ।
ଟିକେ ବ୍ଲୁ କଲର ଟାଇପର ନଥିଲା, ଦେଖ ରେଡ୍ ହେଇଗଲା।
ରେଡ୍ ହେଇଗଲା।
ବଢିଆ ଦେଖାଯାଉଛି କିନ୍ତୁ। ଭଜା ହେଇଗଲାଣି?
ନାଇଁ, ଆଉ ଟିକେ ହବ।
ଆଉ ଟିକେ ହବ? ଗୋଟେ ମୋର ଭାଙ୍ଗିଦେଲ ନା, ମୁଁ କହୁଛି ଭାଙ୍ଗିଦବ, ଭାଙ୍ଗିଦେଲ। କେଞ୍ଚି କେଞ୍ଚି ତାକୁ ଭାଙ୍ଗିଦେଲ।
ଭାଙ୍ଗିଗଲା ଗୋଟେ, ମୁଁ କଣ କରିବି କୁହ ନା?
ହଉ ହଉ, ଆଉ ଟିକେ ହବ ତାହେଲେ ନାଇଁ କି?
ହଁ, ଆଉ ଟିକେ ହବ।
ଆଚ୍ଛା, ଆଉ ଟିକେ ହଉ, ଖୋଲିଦବା। ଭଜା ପୁରା ରେଡି ହେଇଗଲାଣି ନା?
ହଁ।
ଖୋଲିଦବା?
ହଁ, ଖୋଲିଦିଅ।
ତାହେଲେ ଖୋଲି ଦଉଛି ମୁଁ ଆଁ? ମୁଁ ନ ଭାଙ୍ଗେ, ତୁମେ ଭାଙ୍ଗିଲେ ଚଳିବ, ମୁଁ ନ ଭାଙ୍ଗେ। ମୁଁ ଭାଙ୍ଗିଲେ ପୁଣି ମତେ ତୁମେ ରାଗିବ। ବଢିଆ ସାଇଜିଆ ଚିଙ୍ଗୁଡ଼ି ଗୁଡ଼ା କିନ୍ତୁ, ମାନେ ଦେଖିକି ମତେ ଏତେ ଲୋଭ ଲାଗିଲାଣି, ଇଚ୍ଛା ହଉଛି ଗୋଟେ ଖାଇଦେବି କି, କିନ୍ତୁ ତ ଖାଇପାରିବିନି ଆଉ, ରାଗିବ ତୁମେ ଖାଇଲେ।
ନା ନା, ଗୋଟେ ଖାଉନା।
ନାଇଁ, ମୁଁ ଖାଇବିନି।
ମନ ହଉଛି ଯଦି ଖାଇଦିଅ ଗୋଟେ।
ନାଇଁ, ରେଡି ହେଇଗଲା, ତାପରେ କଣ କରିବ କର। ଦିଅ, ଆଉ ଡେରି କାହିଁକି, ଆଳୁ ଭାଜ।
ଆଳୁ ଭାଜିଦବା।
ହଁ, ଆଳୁ ଭାଜ। ଆଉ ଟିକେ ତେଲ ଦେଇଛି।
ହଁ, ତେଲ ଦିଅ।
ଆଉ ଯାହା କରିବା ବର୍ତ୍ତମାନ ରିଫାଇନ୍ ତେଲରେ କରିବା ନା କି? ନହେଲେ ବିରିୟାନୀଟା ମଜା ଲାଗିବନି, କାହିଁକିନା ବିରିୟାନୀଟା ରିଫାଇନ୍ ତେଲରେ ହିଁ ଭଲ ଲାଗେ ଖାଇବା ପାଇଁ। ଚିଙ୍ଗୁଡ଼ି ବାସ୍ନା ସାଙ୍ଗମାନେ କୁହନ୍ତୁନି, ଗୋଟେ ଅଲଗା ଟାଇପର ବାସ୍ନା ହେଲାଣି ଚିଙ୍ଗୁଡ଼ିଟା। ତା ବାସ୍ନା ମାନେ ସେଇଠି ରଖିଛି, ମୋ ନାକରେ ବାଜୁଛି। ନାକ ପାଖକୁ ଆଣିଲେ ଆହୁରି ବଢିଆ ବାସ୍ନାଟା ହଉଛି। ଆଜି ବଢିଆ ଲାଗିବ।
ପ୍ରୋନ୍ ବିରିୟାନୀଟା ଆକ୍ଚୁଆଲି ସତରେ ବଢ଼ିଆ ଲାଗେ ଖାଇବା ପାଇଁ। ଥରେ ମୁଁ ଗୋଟେ ଭିଡ଼ିଓ କରିକି ପକେଇଥିଲି, ଆପଣମାନେ ତ ଦେଖିଥିବେ, ଭାରି ଟେଷ୍ଟ ଲାଗେ, ମୋତେ ବହୁତ ବଢ଼ିଆ ଲାଗିଥିଲା। ସେଟା ଟିକେ ଛୋଟ ସାଇଜ୍ ଥିଲା, ଏଇଟା ଟିକେ ବଡ଼ ସାଇଜ୍, ଇଏ ଆହୁରି ଟେଷ୍ଟ ଲାଗିବ। ଆଉ ପୁରା ଭାଜି ହେଇଗଲାଣି। ଏଇଥିରେ ଖୋଲିଲେ କ'ଣ କି ତେଲଟା ଏତେ ଲାଗିବନି, ମାନେ ଛାଡ଼ିଯିବ ତେଲଟା, ସାଙ୍ଗେ ସାଙ୍ଗେ ବୋହିଯିବ।
ତା ସୁବିଧାରେ ଉଠେଇ ନେଇ ପଳେଇବ।
ପୁରା ସୁବିଧାରେ ଉଠେଇ ନେଇ ପଳେଇବ। ଖୋଲିଦିଅ। ଏଇଟା ବିରିୟାନୀ ପାଇଁ ନା?
ହଁ, ବିରିୟାନୀ ପାଇଁ।
ଆଉ ଏଇନା ଯୋଉ ପିଆଜ ପଡ଼ିବ ମସଲା ପାଇଁ ନାଇଁ କି?
ମସଲା ପାଇଁ।
ଆଚ୍ଛା ହଉ, ଗୋଟା ମସଲା ଚାଲିଲେ, ତାପରେ ପିଆଜ ନା?
ହଁ। ପିଆଜ ହେଇଗଲାଣି, ଲଙ୍କାଗୁଣ୍ଡ ଦିଅ।
ଦେବି?
ହଁ।
ହଳଦୀ ବି ଦେଇଦଉଛି।
ହଁ।
ତାପରେ ମସଲା ଦଉଛି।
ହଁ, ମସଲା ଦିଅ।
3 ଚାମଚ ଗଲେ,
ହଁ, ସେତିକି ହେଇଯିବ ବୋଧେ।
4। କୁଆଡ଼େ ହବ, ବିରିୟାନୀ କରୁଛ ପରା, ମସଲା ଟିକେ ନହେଲେ ମଜା ଲାଗିବ ଖାଇବା ପାଇଁ।
ହଁ, ଟିକେ ଅଧିକ ମସଲା ଦରକାର।
ବାସ୍, ଅଧିକ ମସଲା ଦରକାର ପରା, ବିରିୟାନୀ ହବ। କାହିଁକିନା ଚାଉଳରେ ମସଲାଟା ମିଶିବ ନା।
ହଁ।
ଆଉ ଏଇଟା କଣ ତରକାରୀ ହଉଛି କି ଅଳ୍ପ ମସଲା ବାଡ଼େଇ ଦବ ତମେ? ନାଇଁ ହବ। ମିଟ୍ ମସଲା ଚାଲିଲେ, ତାପରେ ଲୁଣ। ଭାଇ, ମସଲାର କଲର ହାଁ
ଦେଖୁଛ ତ ମୋ ରୋଷେଇ କେମିତି?
ପୁରା ଜବରଦସ୍ତ କଲର ଆସିଲାଣି ମ। କଣ ପକେଇବା ଏଇନା କୁହ ନା, ଆଉ କିଛି ପକେଇବା ନାହିଁ?
ଆଳୁଟା ପକାଅ।
ଆଳୁ ପକେଇବା?
ହଁ।
ଚାଲିଲେ ଆଳୁ। ମସଲାଟା କଲର ପୁରା ଯାହା ବି କୁହ, ବିରିୟାନୀଟା ଆଜି ଭଲ ଲାଗିବ ଜଣା ପଡୁଛି। ମସଲାର କଲରଟା ଭଲ ହେଲାଣି, ଭଲ ଲାଗିବ, ଭଲ ଲାଗିବ। ଗୋଟେ ଗ୍ୟାସ୍ ଲଗେଇଦେଲି।
ହଁ।
ପାଣି ବସେଇବା।
ପାଣି ବସେଇ ଦିଅ।
କାହିଁକିନା ଚାଉଳଟା କରିବା ପାଇଁ ପଡିବ ନା ଭାତ ନାଇଁ କି? ନା ଚାଉଳରେ କରିବା ବିରିୟାନୀ?
ହଁ, ଦିଅ, ଗୋଟା ମସଲା ପକେଇ ଦିଅ।
ପାଣି ଟିକେ ଗରମ ହଉ।
ହଁ, ପକେଇ ଦିଅ, କିଛି ନାହିଁ।
ପକେଇଦବା?
ହଁ।
ଓକେ।
ଲୁଣଟା ଏତିକି ପକେଇବା ନା?
ହଁ, ଏତିକି ଲୁଣ ତ ବହୁତ। ଆଉ ତାପରେ ତେଲ ଟିକେ ନାଇଁ କି?
ହଁ।
ହାଲକା ଟିକେ ତେଲ ବୁଲେଇଦବା, ଚାଉଳଟା ଗୋଟା ଗୋଟା ରହିବ, ମାନେ ଚାଉଳଟା କାଦୁଅ ହବନି, ପୁରା ଗୋଟା ଗୋଟା ରହିବ। ଦେଖିବା ପାଣି କେତେ ଜୋରସରେ ଫୁଟିଲାଣି। ପାଣି ଫୁଟି ଆସିଲାଣି। ବର୍ତ୍ତମାନ ପୁଦିନା ପତ୍ର, ଧଣିଆ ପତ୍ର ଟିକେ ଫ୍ଲେଭର ପାଇଁ ପକେଇଦବା ପାଣିରେ। ଚାଉଳର ଫ୍ଲେଭରଟା ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଚାଉଳକୁ ପକେଇଦବା। ଦେଖିକି ପକେଇତେ ପଡ଼ିବ, ପାଣି ପୁରା ଗରମ ଅଛି। ବାସ୍, ଇଏ ବର୍ତ୍ତମାନ ହେଇଗଲା, ତାକୁ ଘୋଡ଼େଇ ଦେବା, ଭାତଟା ଟିକେ ହେଇଯାଉ। ଟିକେ ଘାଣ୍ଟି ଦେବା ନାଇଁ, ସବୁଗୁଡ଼ା ଯେମିତି ମିଶିବ ଟିକେ ଘାଣ୍ଟି ଦିଏ। ଇଏ ଆହୁରି 15 ମିନିଟ୍ ଲାଗିବ ହବା ପାଇଁ।
ହଁ।
ନାଇଁ କି?
ହଁ, 15-20 ମିନିଟ୍ ଲାଗିବ।
ଆଉ ଟିକେ ଘୋଡ଼େଇ ଦେବା ଆଉ।
ମୁଁ ଏପଟେ ଟିକେ ଦେଖିଦିଏ।
ଏପଟେ ପୁରା ରେଡି ହେଇଗଲାଣି ମ, ଆଳୁ ଫାଳୁ ସିଝିଯିବଣି।
ଦିଅ ତମେ ଘାଣ୍ଟ ଟିକେ।
ଦେଖ। ସିଝିଯିବଣି ଆଳୁ ଫାଳୁ ଦେଖ।
ଦେଖିଦିଅ ତ, ନହେଲେ ପାଣି ଦେଇଦେବା।
ହଁ, ଆଳୁ ସିଝିଯିବଣି ପା। ହଁ, ଆଳୁ ସିଝିଗଲାଣି। ପାଣି ଦିଅ, ପାଣି ଦିଅ।
ଦେଇଦେବା ତାହେଲେ ପାଣି?
ହଁ, ପାଣି ଦିଅ। ପାଣି ଫୁଟିଗଲାଣି, ଚିଙ୍ଗୁଡ଼ି ପକଉଛି।
ହଁ, ଟିକେ ପକାଅ।
ସବୁଗୁଡ଼ା ଏକାଥରେ ପକେଇଦବା ଆମ। ବାସ୍, ହେଇଗଲା। ଆଉ କଣ? ଓହ, ମସ୍ତ ଦେଖାଯାଉଛି କିନ୍ତୁ ଚିଙ୍ଗୁଡ଼ି ଗୁଡ଼ା, ଯାହା ବି କୁହ।
ତମ ଭୋକ ଜୋର ହେଲାଣି ନା ନାଇଁ?
ଭୋକ ହବ ନା, କି କଥା କହୁଛ?
ଭୋକ ହେଲାଣି?
ଆସିକି ଗୋଟେ ଉପରେ ହେଲାଣି। ଆରେ, ଭାତ ତ ପୁରା ହେଇଗଲାଣି।
ହଁ, ହେଇଗଲାଣି, ହେଇଗଲାଣି।
ପୁରା ମାନେ ଲମ୍ବା ଲମ୍ବା ହେଇଗଲାଣି ମୋ ଚାଉଳଟା, ପୁରା ଲମ୍ବା ଚାଉଳଟା ନାଇଁ କି?
ପୁରା ରେଡି ହେଇଗଲାଣି। ମୁଁ ଭାତଟାକୁ ଆଗ ଛାଣି ଦିଏ।
ହଁ, ଛାଣି ଦିଅ, ଛାଣି ଦିଅ, ତାପରେ ଦମରେ ବସେଇବ ଆଉ।
ଦବା।
ଏପଟେ ବି ଚିଙ୍ଗୁଡ଼ି ହେଇଗଲା ନା ନାଇଁ ଦେଖିବା। ହଁ, ଚିଙ୍ଗୁଡ଼ି ତରକାରୀ ପୁରା ରେଡି ହେଇଗଲାଣି। ଆଉ ତାହେଲେ ଦମରେ ବସେଇବା।
ହଁ।
ହେଁ, ହଉ, ଗାଳ ଗାଳ, ଭାତ ଗାଳ। ବର୍ତ୍ତମାନ ତାହେଲେ ଦମରେ ବସେଇବା।
ହଁ।
ଚିଙ୍ଗୁଡ଼ି ତାହେଲେ ସବୁ ଦଉଛି।
ଦିଅ।
ତରକାରୀଟା ପୁରା ବସିକି ଦେଖୁଛନ୍ତି କେମିତି ରେଡ୍ ହେଇଗଲାଣି ନାଇଁ କି?
ବଢିଆ କଲର ଦେଖା।
ଚାଲ, ତମେ ଗୋଟେ ଚିଙ୍ଗୁଡ଼ି ଆଗେ ଚାଲ। ଆଳୁ ବି ଦେଇଛ କି?
ହଁ।
ମତେ କ'ଣ ଦେଖାଯାଉଛି କି?
ତମକୁ ଖାଲି ଚିଙ୍ଗୁଡ଼ି ଦେଖାଯାଉଛି ନା କଣ?
ମତେ ଖାଲି ସାଙ୍ଗମାନେ ସତ କଥା ଚିଙ୍ଗୁଡ଼ି ଦେଖାଯାଉଛି। ଆଳୁ ଟିକେ ନଦେଲେ କ'ଣ ଭଲ ଲାଗିବ କି?
ପିଆଜ ଟିକେ ଦେଇଦେବା। ଆଉ ଧଣିଆ ପତ୍ର ଆଉ ପୁଦିନା ପତ୍ର।
ପୁଦିନା ପତ୍ର।
ଗୋଟେ ଗୋଲମରିଚ ପାଉଡର।
ବାସ୍, ତାପରେ ଟିକେ ବିରିୟାନୀ ମସଲା ଦିଅ। ବାସ୍, ଏଇଟାକୁ ମଝିରେ ଦେଇଦେବା, ବଢ଼ିଆ ସିଝିବ। ମଟର ଆଉ କଞ୍ଚା ଲଙ୍କା ଏଇଟାକୁ ମଝିରେ ଦେଇଦେବା, ସେ ପୁରା ବଢ଼ିଆ ସେ ସିଝିକି ବାହାରିବ ଏକାଥରେ, ନାଇଁ କି?
ହଁ।
ଆଉ ଗୋଟେ ଲେୟାର ଦଉଛି।
ହଁ, ଦିଅ।
ପୁରା ଗରମ ଅଛି ମ ଭାଇ। ବାସ୍, ତାପରେ ଆଉ ଥରେ ଚିଙ୍ଗୁଡ଼ି ଦେଇଦେବା। ଥାକ ଥାକ କରିକି ଦେଲେ କ'ଣ କି ପୁରା ମାନେ ମିଶିକି ପୁରା ବାହାରିବ ଏକାଥରେ ସବୁ ଗୁଡ଼ା। ଗୋଡ଼ ଗୁଡ଼ା ଟିକେ ସାଇଜ୍ କରିଦିଏ, ବାହାରି ଯାଉଛି ପଦାକୁ। ଆଉ ଗୋଟେ ଲେୟାର ଦେଇଦେବା।
ଧନିଆ ପତ୍ର, ପୁଦିନା ପତ୍ର।
ହଁ, ଧନିଆ ପତ୍ର, ପୁଦିନା ପତ୍ର, ତାପରେ ପୁଣି ଗୋଲମରିଚ ଟିକେ ଦେଇଦେବା ଆଉ ଯାହା ରହିଲା ଉପରେ। ତାପରେ ବିରିୟାନୀ ମସଲା, ବାସ୍। ତାପରେ ଟିକେ ହାଲକା ଖାଲି କଲର୍ ଗୁଣ୍ଡ ଦିଅ ସୁନ୍ଦର ଦେଖାଯିବା ପାଇଁ।
ନିଅ, ତମେ ଏଇଟା ପକାଅ।
ବାସ୍, ବେଶୀ ଦେବାନି, ଅଳ୍ପ ଟିକେ ଟିକେ ଦେବା। ଇଏ ବର୍ତ୍ତମାନ ସାଙ୍ଗମାନେ ରେଡ଼ି ହେଇଗଲା। ଦିଅ ଢାଙ୍କୁଣୀଟା ଦିଅ, ନା ଢାଙ୍କୁଣୀଟା ଦେବନି?
ଆଉ ଢାଙ୍କୁଣୀଟା ନଦେଲେ ହବ କେମିତି? ହଁ, ଗ୍ୟାସଟା ଅନ୍ କରିଦିଏ।
ଚାଲ ଚାଲ ଚାଲ, ବାସ୍। ଟିକେ ଖୋଲିକି ଦେଖିବା କେତେ କ'ଣ ହେଲାଣି ଦେଖିବା। ମୋତେ ଲାଗୁଛି ହେଇସାରିବଣି, କାହିଁକିନା ବାମ୍ଫ ଦେଖୁଛନ୍ତି କେମିତି ବାହାରୁଛି। ବାମ୍ଫ ବାହାରୁଛି ମାନେ ଅଲରେଡ଼ି ହେଇସାରିବଣି। ବାহ, ଦେଖନ୍ତୁ ସାଙ୍ଗମାନେ, ବିରିୟାନୀ ପୁରା ରେଡ଼ି ହେଇଗଲାଣି। ସାଙ୍ଗମାନେ, ବିରିୟାନୀ ତ ପୁରା ରେଡ଼ି ହେଇଗଲାଣି। ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ଟେଷ୍ଟ ଲାଗୁଛି। ଯାହାହେଲେ ବି ସତରେ ସାଙ୍ଗମାନେ ବହୁତ ବଢ଼ିଆ ଲାଗିବ, କାହିଁକିନା ପ୍ରୋନ୍ ବିରିୟାନୀ ମାନେ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଆଉ ଡେରି ନ କରିକି, ଆଉ ମାନେ ସମ୍ଭାଳି ହେଉନି, ଏତେ ଭୋକ ଲାଗିଲାଣି, ତା ବାସ୍ନା ଗୋଟେ ଅଲଗା ଟାଇପ୍ର ହେଲାଣି। ଚାଲନ୍ତୁ ଆଉ ଡେରି ନ କରିକି ଖାଇଦେବା। ଚାଲନ୍ତୁ, ପୁରା ରେଡ଼ି।
ରେଡ଼ି, ବାଢ଼ିକି ଦଉଛି, ତମେ ଖାଅ ଆଗ, କେମିତି ଲାଗୁଛି କହିବ।
ଆଗେ ମୁଁ ଖାଏ, ମୋତେ ପ୍ରବଳ ଭୋକ ଲାଗିଲାଣି। ତମେ ତମର ପରେ ଖାଇବ, ମୁଁ ଆଗେ ଖାଇକି ଦେଖେ ହେଲା। ଓ, ଆଉ ଦିଅ, ଆଉ ଦିଅ, ଆଉ ଦିଅ। ବାସ୍ ବାସ୍, ସେତିକି ତ, ସେତିକି ତ, ସେତିକି ତ।
ହେଇଯିବ?
ହଁ, ବହୁତ ବହୁତ ହେଇଗଲାଣି। ତମର ଆଣ, ମୋର ଭାଇ ଆଗେ ମାନେ ଖାଇଦିଏ, ତମେ ତମର ଆଣ ତ।
ମୋର ଆଗ ଚିଙ୍ଗୁଡ଼ିଟା ନେଇଗଲି।
ହଁ, ପୁରା ଗରମ ଅଛି ମ, ଟିକେ କଷ୍ଟ ହବ ଖାଇବା ପାଇଁ। ପୁରା ରେଡ଼ି ହେଇଗଲା ସାଙ୍ଗମାନେ, ପ୍ରନ୍ ବିରିୟାନୀ, ଚିଙ୍ଗୁଡ଼ି ବିରିୟାନୀ ନାଇଁ କି?
ହଁ।
ନା ପ୍ରନ୍ ବିରିୟାନୀ?
ହଁ, ପ୍ରନ୍ ବିରିୟାନୀ ଯୋଉଟା, ଚିଙ୍ଗୁଡ଼ି ବିରିୟାନୀ ସେଇଟା।
ଚାଲନ୍ତୁ ଖାଇକି କହୁଛି କେମିତି ଟେଷ୍ଟ ହେଇଛି। ମୁଁ ଟିକେ ଏକ୍ସଟ୍ରା ଗ୍ରେଭି ଆଉ ଗୋଟେ ଚିଙ୍ଗୁଡ଼ି ତରକାରୀରୁ ନେଇଯାଇଛି, ରଖିଦେଇଥିଲି। ଟିକେ ଗ୍ରେଭି ଢାଳିବା ଆଗେ, ଗ୍ରେଭି ଢାଳିବା, ହାଲକା ଟିକେ ଆଳୁ, ପୁରା ଗରମ କିନ୍ତୁ ଅଛି, ହାଲକା ଟିକେ ଆଳୁ। ଏଇଟା ଗୋଟେ ଫାଷ୍ଟ ବାଇଟ୍ଟା ନେବା। ଓ, ପାଟିରୁ ପାଣି ବାହାରିଲାଣି କିନ୍ତୁ।
ବଢ଼ିଆ ହେଇଛି କିନ୍ତୁ।
ନା, ଅଲଗା ପ୍ରକାର ଟେଷ୍ଟ ସାଙ୍ଗମାନେ, ଯାହା ବି କୁହନ୍ତୁ। ଆଉ ଟିକେ ଲେମ୍ବୁ ମାରିଦେବା ଦେଖିବା, ଆଉ ଟିକେ ଟେଷ୍ଟ ବଢ଼ିଯିବ। ଓ, କ'ଣ ଲାଗୁଛି ମ?
ବଢ଼ିଆ ଲାଗୁଛି, ଆଉ କୁହନି। ମୁଁ ଖାଇସାରେ କଥା ହେବା।
ଏଇଟା ଟିକେ ଖାଇକି ଦେଖିବା କେମିତି ଲାଗୁଛି। ଖୋଳଟାକୁ ଛଡ଼େଇବା ପାଇଁ ପଡ଼ିବ, କାହିଁକିନା ଖୋଳଟା ବହୁତ, ଓ ପେଟ କାଟିବ ଖୋଳ ଖାଇଦେଲେ। ପୁରା ମଟନ୍ ବି ଫେଲ୍ ମାରିଯିବ। ଏଇଟା ତ ମଜା ପିସ୍ଟା ଏଇଟା ଆଉ ଏଇଟା ଆଉ ଓ ପୁରା ଦିଲଖୁସ। ବିରିୟାନୀଟା କିନ୍ତୁ ବଢ଼ିଆ ହେଇଛି ନାଇଁ? ଖାଉଛ ନା ନାଇଁ?
ହୁଁ, ଖାଇବିନି ନା।
ଏଇଟା ଦେଖ ନା ଗୋଡ଼ଟା, ଏ ଗୋଡ଼ରେ ବି ଭଲ ମାଂସ ବାହାରେ ଯେ। ଏଇଟା ଦେଖନ୍ତୁ ମାଂସଟା, ଏଇଟା ଗୋଡ଼ରେ ବି ତାର ଭଲ ମାଂସ ବାହାରେ, କିନ୍ତୁ ଏଇଟା ଟିକେ ଟାଇମ୍ ଟେକିଂ ଖାଇବା ପାଇଁ। ଆଉ ଏ ଦେଖନ୍ତୁ, ମୁଣ୍ଡଟାରେ କିଛି ନଥାଏ, ମୁଣ୍ଡଟାରେ ଖାଲି ଏଇଟା ଟିକେ ଖାଇପାରିବେ। ଆଉ ଏଇଟା ଆଉ
ମଟନ୍ ବି ଫିକା।
ସତରେ ବଢ଼ିଆ ଲାଗୁଛି। ଏଇଟା ଗୋଟେ ବଡ଼ ବାଇଟ୍ଟା ନେବା, ଦେଖିବା ଏତିକି ଏକାଥର ନେଇ ହେଉଛି ନା ନାହିଁ। ଏଇଟା ଦେଖୁଛନ୍ତି ତ? ପୁରା ଭାଗ ମାପ ପୁରା ପରଫେକ୍ଟ ଅଛି କିନ୍ତୁ ନାଇଁ। ଆଉ ଗୋଟେ ବଡ଼ ବାଇଟ୍ଟା ନେବା, ବଢ଼ିଆ ଲାଗୁଛି ମ, ମନ ଛାଡ଼ୁନି। ଏଇଟା ଦେଖିବା ପୁରା ଗୋଟାଟା ବାହାର କରିବା, ବାହାରୁଛି ନା ନାହିଁ। ପୁରା ମୋଟା ଚୋପାଟା, କିନ୍ତୁ ବଡ଼ ଚିଙ୍ଗୁଡ଼ିଟା ତ ପୁରା ମୋଟା ଚୋପାଟା। ଦେଖୁଛନ୍ତି ତ କେଉଁ ଭଳିଆ ଦେଖାଯାଉଛି ଖାଲି। ପୁରା ଗୋଟା ବାହାର କରିବା ଚେଷ୍ଟା କରିବା। ଓହୋ ହୋ ହୋ ହୋ, ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, ମଞ୍ଜି ବି ହେଇଛି ତାର। ଆଁ ଭାଇ, ମଞ୍ଜି ବି ହେଇଛି ମ।
ବଢ଼ିଆ ଟେଷ୍ଟ ଲାଗିବ କିନ୍ତୁ।
ଭଲ ଲାଗିବ ନା?
ହୁଁ।
ଓହ, ପୁରା ଗୋଟା ବାହାରିଗଲା। ଦେଖନ୍ତୁ, ଏଇଟାକୁ ବର୍ତ୍ତମାନ ଖାଇବା ଟିକେ। ଓହ, ପୁରା ସିଝିଛି ବଢ଼ିଆ ଭାବରେ। ଓହ, ଦିଲଖୁଶ ଦିଲଖୁଶ। ଦେଖନ୍ତୁ, ଏଗୁଡ଼ା ଚିଙ୍ଗୁଡ଼ିର ମଞ୍ଜି, ପୁରା ରେଡ୍ କଲର୍ ମଞ୍ଜିଟା ଦେଖୁଛନ୍ତି ତ? ପୁରା ମିଠା ଲାଗିଲା କିନ୍ତୁ ମଞ୍ଜିଟା ଖାଇବା ପାଇଁ।
ହୁଁ।
ମୁଁ ଗୋଟେ ହାତରେ ଛଡ଼େଇ ପାରିବି, ମୋ ଦି ହାତ ଲଗେଇଦେଲି।
ତମର ଦି ହାତ ଲଗେଇଦେଲ ଆଉ।
ତୁମର ଗୋଟେ ହାତରେ ହେଇଯାଉଛି ନାଇଁ କି?
ମୋର ଗୋଟା ହାତରେ ହେଇଯାଉଛି।
ବଢ଼ିଆ ଆଉ। ମୋର ଦେଖ କେତେ ବଡ଼ ବାଇଟ୍ଟେ ନେଉଛି ଏକାଥରେ, ଦେଖୁଛ ତ?
ବଡ଼ ବାଇଟଟା ନେଇଯାଉଛ ଏକାଥରେ ଆଉ।
ହଉଛି ନା?
ହଁ, ଦେଖ, ମୁଁ ଚଢ଼େଇଦେଲି ଗୋଟା ହାତରେ, ତମେ ଦି ହାତ ଲାଗୁଛି।
ଗ୍ରେଭି ଖାଉନ, ଗ୍ରେଭିଟା କିନ୍ତୁ ବଢ଼ିଆ ଟେଷ୍ଟ ଲାଗିଲା, ପୁରା ଦିଲଖୁଶ। ମୋର ଆଗେ ସରେଇଦେବି ନା ତୁମର ଆଗେ? ତୁମର ଆଗେ ସରିଯିବ। ମୁଁ ତ ପାରୁନି, ଛୁଆ ଲୋକ ଖାଇ ଆଉ।
ବଡ଼ ବଡ଼ ବାଇଟି ଖାଇକିନା ସରୁନି।
ଭଲ ଲାଗିଲା କିନ୍ତୁ। ମୋର ଚିଙ୍ଗୁଡ଼ିଟା ଲାଷ୍ଟକୁ ଖାଇବି। ତୁମେ ଖାଇଦେଲଣି?
ମୋର ସରିଗଲାଣି।
ଦୁଇଟା ଖାଇସାରିଲଣି?
ନା, ଦିଟା ନୁହେଁ, ମୁଁ ଗୋଟେ।
ଆଉ ଗୋଟେ ଖାଇଲ କି?
ହୁଁ।
ମୁଁ ତିନିଟା ଖାଇଦେଲି।
ହଁ, ଖାଅ, ମୋର ପଛରେ ଖାଇବି, ରଖିଛି।
ହୁଁ। ଏଇଟା ଖାଇବି ନା, ଏଇଟା ତ ମୁଁ ଦେଖେଇକି ଖାଇବି। ଏଇଟା ପୁରା ନରମ ଅଛି, କାହିଁକିନା ଝୋଳରେ ବୁଡ଼ିକି ଥିଲା ତ ପୁରା ନରମ। ଓ, ଏଇଟା ଗୋଟେ ମଜାଦାର ଆସିଗଲା। ଓ, ପୁରା ଦିଲଖୁଶ। ଦେଖ ସାଙ୍ଗମାନେ, ପୁରା ଥାଳି ସଫା।
ଦି ଜଣଙ୍କ ପୁରା ସଫା ଖାଇକି ସବୁ ଉଠେଇଦେଲୁ। ମୁଁ ପୁରା ତିନିଟା ଚିଙ୍ଗୁଡ଼ି ଖାଇକି ଉଠେଇଦେଲି। ତିନିଟା ଚିଙ୍ଗୁଡ଼ି ନିହାତି 400 ଗ୍ରାମ ପାଖାପାଖି ହବ, ମୁଁ ଖାଇକି ଉଠେଇଦେଲି। ମ୍ୟାଡ଼ାମ୍ ଧର ଗୋଟେ ଖାଇଲେ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଆଉ ଥରେ କହିଦେଉଛି, ଗୋଟେ ହାଇପ୍ଟେ ଦେଇଦେବେ ଆଉ ଲାଇକ୍ଟେ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲୁ, ବାଏ।